ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମାତ୍ର 24 ମାର୍କ ରଖିଲେ ପରୀକ୍ଷାରେ ପାସ୍ ହୋଇଯିବେ। ଆଗରୁ 30 ମାର୍କ ରଖିଲେ ପାସ୍ ହେଉଥିଲେ ଛାତ୍ରଛାତ୍ରୀ। ଫୁଲ୍ ମାର୍କ ବି 100ରୁ 80କୁ ଖସି ଆସିଲା। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ଖୁସି ଖବର। ପାସ୍ କରିବା ପାଇଁ ଆବଶ୍ୟକୀୟ ମାର୍କ କମାଇଦେଲା ଶିକ୍ଷା ବିଭାଗ। ଆଗରୁ ଯେତିକି ରଖିଲେ ପାସ୍ ହେଉଥିଲେ, ଏବେ ତାଠାରୁ 6 ମାର୍କ କମ୍ ରଖିଲେ ପାସ୍ ହୋଇଯିବେ। ହଁ ଆଜ୍ଞା, 2025ରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। ଏହି ଢାଞ୍ଚାରେ ଅନେକ କିଛି ପରିବର୍ତ୍ତନ ହୋଇଛି। ଏଣିକି ଛାତ୍ରଛାତ୍ରୀମାନେ ପରୀକ୍ଷାରେ 100 ନୁହେଁ, 80 ମାର୍କର ପରୀକ୍ଷା ଦେବେ। ସେଥିରୁ 30 ନୁହେଁ, 24 ମାର୍କ ରଖିଲେ ପରୀକ୍ଷାରେ ପାସ୍ କରିବେ। ଯଦି 24 ମାର୍କ ବି ରଖିପାରିବେ ନାହିଁ, ତାହେଲେ ସେମାନଙ୍କୁ ଫେଲ୍ ବୋଲି କୁହାଯିବ। ଯଦି ଦେଖିବା, ଇଂରାଜୀ, ଇତିହାସ, ରାଜନୀତି ବିଜ୍ଞାନ ବିଷୟରେ ମୋଟ 80 ମାର୍କର ପରୀକ୍ଷା ହେବ। ସେଥିରୁ ପରୀକ୍ଷାର୍ଥୀ 24 ମାର୍କ ଅର୍ଥାତ୍ 30% ରଖିଲେ ହିଁ ପାସ୍ କରିପାରିବେ। 2025 ଢାଞ୍ଚାରେ ଇଂରାଜୀ ଏବଂ ମାତୃଭାଷାରୁ ରଚନାକୁ ହଟାଇ ଦିଆଯାଇଛି। ଏବେ ପରୀକ୍ଷାର୍ଥୀମାନେ ପରୀକ୍ଷାରେ ରଚନା ଲେଖିବେ ନାହିଁ। ସବୁଠାରୁ ବଡ଼ କଥା ହେଉଛି, କୌଣସି ବି ବିଷୟରେ ଏବେ 10 ମାର୍କର ପ୍ରଶ୍ନ ରହିବ ନାହିଁ। ଏବେ ଛାତ୍ରଛାତ୍ରୀମାନେ କଳା ବିଭାଗରେ ସର୍ବାଧିକ 8 ମାର୍କର ଏବଂ ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ 5 ମାର୍କର ପ୍ରଶ୍ନ ପାଇବେ। ଯାହାକୁ ଆମେ ଲଙ୍ଗ କୋଶ୍ଚିନ୍ କହୁଛୁ, ସେ ଏବେ 8 ଏବଂ 5 ମାର୍କର ଆସିବ। ତେବେ ପରୀକ୍ଷାରେ ମାର୍କ କମିଥିଲେ ବି ପରୀକ୍ଷା ସମୟରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ। ପୂର୍ବ ଭଳି 3 ଘଣ୍ଟା ରହିଛି ପରୀକ୍ଷାର ସମୟ। ଏଥିରୁ ଜଣାପଡ଼ୁଛି, ଛାତ୍ରଛାତ୍ରୀଙ୍କୁ ଯେମିତି ପୂର୍ବ ଭଳି 10 ମାର୍କରେ ଲେଖୁଥିଲେ, ଏବେ ମଧ୍ୟ ସେମିତି ଲେଖିବେ। ଯଦି ଆମେ ଇଂରାଜୀ ଓ ମାତୃଭାଷା ପରୀକ୍ଷା କଥା କହିବା, ତେବେ ଏମିତି କିଛି ରହିବ ପ୍ରଶ୍ନପତ୍ରର ଢାଞ୍ଚା। ଇଂରାଜୀ ବିଷୟ ପ୍ରଶ୍ନପତ୍ରରେ 1 ମାର୍କ ବିଶିଷ୍ଟ 53ଟି ପ୍ରଶ୍ନ, 2 ମାର୍କ ବିଶିଷ୍ଟ 6ଟି ପ୍ରଶ୍ନ, 5 ମାର୍କ ବିଶିଷ୍ଟ ଗୋଟିଏ ଓ 5 ମାର୍କ ବିଶିଷ୍ଟ ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ମାତୃଭାଷା ବିଷୟରେ 1 ମାର୍କ ବିଶିଷ୍ଟ 40ଟି, 2 ମାର୍କ ବିଶିଷ୍ଟ ଦୁଇଟି ବାକ୍ୟରେ ଉତ୍ତର 8ଟି, 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ଉତ୍ତର 3ଟି, 5 ମାର୍କ ବିଶିଷ୍ଟ 120 ଶବ୍ଦରେ ତିନିଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସେହିଭଳି ପ୍ରାକ୍ଟିକାଲ କଥା ଯଦି କହିବା, ନୂଆ ଢାଞ୍ଚାରେ ପ୍ରାକ୍ଟିକାଲ ବିଷୟ ଗୁଡ଼ିକରେ 70 ମାର୍କର ଥିଓରି ଓ 30 ମାର୍କର ପ୍ରାକ୍ଟିକାଲ ରହିବ। ସେପଟେ ପ୍ରୋଜେକ୍ଟ ବିଷୟରେ ଥିଓରି 80 ଓ ପ୍ରୋଜେକ୍ଟ 20 ମାର୍କ ରହିବ। ତେବେ ଏହିଭଳି ଢାଞ୍ଚାରେ ଏବେ 2025ରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବାକୁ ଯାଉଛି। Bureau report, Odisha Bhaskar.